ଆଜି ସମୀକ୍ଷା ବୈଠକ ନୁହେଁ, ଆଜି ଡିଜାଷ୍ଟର ମିଟିଂ ଥିଲା। ଏ ପୂର୍ବ ପ୍ରସ୍ତୁତି ବୈଠକ, ଯେହେତୁ ଆମର ପୁରୀ ଜିଲ୍ଲା କୋଷ୍ଟାଲ ବେଲ୍ଟରେ ରହୁଛି ଏବଂ ଇଏ ସତ୍ୟବାଦୀ କଣାସ ଅଞ୍ଚଳ ଜଳ ନିଷ୍କାସନ ଏବଂ ବନ୍ୟାର ସବୁବେଳେ ସାମ୍ନା କରିବା ପାଇଁ ପଡ଼ିଛି ଏବଂ ଏଥିପାଇଁ ଏକ ପ୍ରସ୍ତୁତି ବୈଠକ। ଇଏ ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଜିଲ୍ଲାରେ ଏବଂ ବ୍ଲକ ସ୍ତରୀୟ ହେବାର ଆବଶ୍ୟକତା ରହିଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଜି ଏଠି ଉପସ୍ଥିତ ଥିଲେ। ଆଗକୁ ପ୍ରସ୍ତୁତ ରହିବା ପାଇଁ ସତ୍ୟବାଦୀ ଅଞ୍ଚଳରେ କିଭଳି ଭାବେ ଖାଦ୍ୟଠୁ ଆରମ୍ଭ କରି, ପଲିଥିନ୍ଠୁ ଆରମ୍ଭ କରି ବିଭିନ୍ନ ବନ୍ଧ ବାଡ଼ ଏବଂ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ପ୍ରଶାସନ କିଭଳି ଭାବେ ପ୍ରସ୍ତୁତ ରହିଛି, ଆଜି ତା'ର ସମୀକ୍ଷା ଥିଲା ଏବଂ ଯେଉଁ ଯେଉଁ ଜାଗାରେ ପ୍ରସ୍ତୁତି ହେଇପାରିନି କିମ୍ବା ହେବାର କିଛି ରହିଛି, ସେଥିପାଇଁ ସମସ୍ତଙ୍କୁ ଆଜି ବୈଠକରେ ଆଲୋଚନା କରାଯାଇଛି, କିଭଳି ଭାବେ ସମସ୍ତ ବିଭାଗ କିଭଳି ଭାବେ ସଜାଗ ରହିବେ ଆସନ୍ନ ବନ୍ୟାକୁ ସମ୍ମୁଖୀନ ହେବା ପାଇଁ।
ଜୁନ୍ 19ରେ ଯେଉଁ ହେଇଥିଲା ମକଡ୍ରିଲ୍, ଯାହା ସୂଚନା ରହିଛି, ଚାରିଟା ସେଲ୍ଟରରୁ ଦୁଇଟା ସେଲ୍ଟରରେ ମକଡ୍ରିଲ୍ ହେଲା, ଆଉ ଦୁଇଟା ସେଲ୍ଟରରେ ହେଲା ନାହିଁ। ତ ଯେଉଁ ରହିଛି ନୋଡାଲ ଏନଜିଓ ୱାର୍ଡ଼, ତା ଉପରେ କ'ଣ ପଦକ୍ଷେପ ନିଆଯିବ ଭବିଷ୍ୟତରେ? ମକଡ୍ରିଲ୍ ହେଇଥିଲା ଜୁନ୍ 19ରେ, ମ୍ୟାଡ଼ାମ୍ କହିଲେ, ଯେଉଁ ଗତ 10 ଦିନ ତଳେ ଜୁନ୍ 19 ତାରିଖରେ ହେଇଥିଲା ମକଡ୍ରିଲ୍।
ଅଗ୍ନିଶମ ବିଭାଗ ମକଡ୍ରିଲ୍ କରେ।
ଚାରିଟା ସେଲ୍ଟରରେ ହେବା କଥା। ଓଏସ୍ଡିଏମ୍ ତରଫରୁ ସୂଚନା ଜାରି କରାହେଇଥିଲା, ଓଏସ୍ଡିଏମ୍ରେ ମାନେ ସବୁ ଯାକ ସେଲ୍ଟରରେ ହେବା କଥା, କିନ୍ତୁ ଦୁଇଟା ସେଲ୍ଟରରେ ହେଲା। ବିଦ୍ୟାଧରପୁର ଆଉ ଗଡ଼ ବଳରାମପୁର ସେଲ୍ଟରରେ ମକଡ୍ରିଲ୍ ହେଲା ନାହିଁ।
ଦୁଇଟା ସେଣ୍ଟରରେ ହେଇନି?
ଆଜ୍ଞା।
ମୁଁ ଅବଗତ ନାହିଁ। ମୁଁ ଆଜି କହୁଛି ତାଙ୍କର ଯେଉଁ ଫାୟାର ଅଫିସର ଅଛନ୍ତି, ମକଡ୍ରିଲ୍ ଆଉଥରେ କରିବା ପାଇଁ କହୁଛି। ତ ଅବଗତ ନାହିଁ।
କଟିବାର କେମିତି 10-12 ବର୍ଷ କଟିଯାଇଛି, ଆମେ ପାଇଛୁ 5 ବର୍ଷ 6 ମାସ, ସେମିତି ମୋ ପାଖରେ କିଛି ମାନେ ଆସିନି ଏପର୍ଯ୍ୟନ୍ତ। କିନ୍ତୁ ନୂଆ ଆଡ଼ିସନ୍ ପାଇଁ ବହୁତ ଆସୁଛି, ଯେଉଁଟାକି ଆମେ କରିପାରୁନୁ।
ବିନା ନୋଟିସରେ ଦେଇଛନ୍ତି ଏସ୍ଏସ୍ ଗ୍ରୁପ। ଆମେ ସରପଞ୍ଚ ନା ନମିନା କେହି ବି ପଞ୍ଚାୟତ କରି କେହି ଜାଣିନୁ ଯେ କେମିତି ଗଲା ଚେକ୍ ମହିଳା ଆକାଉଣ୍ଟକୁ ଇଏ। ତାପରେ ଆମ ପଞ୍ଚାୟତରେ ଯୋଉ ଡିଲର ଯୋଉ ଆଡଜଷ୍ଟ ଡିଲର ଏମିତି କରିଛି ଯେ କି 100 ବେନିଫିସିଆରୀ ବର୍ତ୍ତମାନ ପାଇଁକା ମହୁରା, ରାଇଖଣ୍ଡି ଏକ ପ୍ରକାର ସବୁଆଡ଼େ ଟୋଟାଲ କରିକି ଦେଇଛନ୍ତି।
ସାର୍, କହିବି ସାର୍, ନୋଟିସ୍ ହେଇଛି ସିଡିପିଓ ମ୍ୟାଡ଼ାମଙ୍କ ଥ୍ରୁରେ ଆମେ ସେଠି ଭ୍ୟାକେନ୍ସିର ଦେଇଥିଲୁ।
ଏଇ ପ୍ରକାର ପ୍ରୋବ୍ଲେମ୍।
ତାପରେ ସାର୍, ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ ସିଡିପିଓ ମ୍ୟାଡ଼ାମଙ୍କ ପାଖରେ ସେମାନେ ଆପ୍ଲାଏ କରିଥିଲେ। ତାଙ୍କର ଡେଡଲାଇନ୍ ଅନୁସାରେ ମ୍ୟାଡ଼ାମ ଦେଇଥିଲେ ତାଙ୍କୁ କେତେ ଦିନ ଲେଟ୍ ଡେଡଲାଇନ୍, ସେଇ ଅନୁସାରେ ସାର୍ ଆପ୍ଲାଏ ହେଇଛି। ତାପରେ ସାର୍ ଯେଉଁ କହିଲେ ଯେ ସେମାନେ ଅନ୍ୟ ଅନ୍ୟ ଜାଗାରେ ନେଉଛନ୍ତି ବୋଲି, ସାର୍ ସରପଞ୍ଚ ମ୍ୟାଡ଼ାମ ନିଜେ ଆସିକି ଆପ୍ଲିକେସନ୍ ଦେଇଥିଲେ ଯେ ଆମେ ସେ ଡିଲରଠୁ ନେବୁନି, ଆମକୁ ନିୟରେଷ୍ଟ ରିଟେଲର ଯେ ମହୁରାରେ ଅଛି ତାଙ୍କୁ ଆମକୁ ଆଟାଚ୍ କରାଯାଉ, ନହେଲେ ଆମର ବେନିଫିସିଆରୀ ଅଲଗା ବ୍ଲକରୁ ଅଛନ୍ତି ସାର୍। 2 ଜଣ ଅଛନ୍ତି, ଦୁଇଟା ଡବ୍ଲ୍ୟୁଏସ୍ସି ଅଛି।
PWD।
ଦୁଇଟା ଡବ୍ଲ୍ୟୁଏସ୍ସି ଅଛି ସେ ଡିପାର୍ଟମେଣ୍ଟରେ।
ଏସ୍ଏସ୍ ଗ୍ରୁପ ଦେଲେ ସେମାନେ ବିନା ନୋଟିସରେ ନେଇଛନ୍ତି। ମୁଁ ବି ଆମର ଏମ୍ଆଇ ମ୍ୟାଡ଼ାମ ଇଏ ଆମର ଅଙ୍ଗନବାଡ଼ି ଇଏ ହୁଅନ୍ତି, ସିଡିପିଓ ମ୍ୟାଡ଼ାମ ପଚାରିଥିଲି ଆଜ୍ଞା, ମୁଁ କହିଲି ବିନା ନୋଟିସରେ କେମିତି ଦିଆଗଲା ଲାଇସେନ୍ସ ଗ୍ରୁପ? 80ଟା ଗ୍ରୁପ, 80ଟା ଗ୍ରୁପରୁ କୌଣସି ଗ୍ରୁପ ମାନେ ନୋଟିଫିକେସନ ପାଇଲେନି ନା ସେମାନେ ବି ଆପ୍ଲାଏ କଲେନି। ଯୋଡ଼େ ଗ୍ରୁପ କଲେ, ସେ ଯୋଡ଼େ ଗ୍ରୁପ ନେଇକିରି ଗଲେ। ଏଇ ପ୍ରକାର ହେଇଛି।
ଯାହା ବି ତା ଭିତରେ କ'ଣ ହେଇଥିଲା ସେଟା ତ ପୂର୍ବ କଥା।
ଆଉ
ମୁଁ ଆସିଲା ପରେ ମୋ ନଜରକୁ ସରପଞ୍ଚ ମ୍ୟାଡ଼ାମ ଆଣିଥିଲେ ଜିନିଷଟା।
ବିଓ, ବିଓ।
କମ୍ପ୍ଲେନ୍ ରିସିଭ୍ କଲା ପରେ ଲୋକଙ୍କର କନସେଣ୍ଟରେ, ଆମର ମୂଳ ଉଦ୍ଦେଶ୍ୟ ଥିଲା ଲୋକମାନେ କେମିତି ୱିଦାଉଟ୍ ଏନି ପ୍ରୋବ୍ଲେମ୍ ଚାଉଳ ତାଙ୍କ ଜିନିଷ ପାଇବେ, ରାସନ ପାଇବେ। ତ ସେଥିପାଇଁ ଯାହାକୁ ଯୋଉଠି କନଭିନିଏଣ୍ଟ ହେଲା, ତାଙ୍କ କନସେଣ୍ଟରେ ସରପଞ୍ଚଙ୍କର ଲେଖା ବେସିସରେ ଆମେ ସେଇ ଆକର୍ଡିଂଲି କଷ୍ଟମର ଆମେ ଆଲଟମେଣ୍ଟ କରିଛୁ।
ହଳଦୀ ଆରମ୍ଭ କରିକି କୋରିଆଣ୍ଡର, ଚିଲି ପର୍ଯ୍ୟନ୍ତ ସବୁ ଚାଷୀକି ମାଗଣା ଦିଆଯାଏ। ଏଥର କିନ୍ତୁ ଆମର ଟୋକନ କଲେକ୍ସନ କରିବାକୁ କୁହାହେଇଛି ଏବଂ ସେତିକି ସବସିଡ଼ି ସେମାନେ ପାଇବେ। ଆଉ ଫ୍ରୁଟ୍ ପ୍ଲାଣ୍ଟେସନ୍ ଆମର ବିଭିନ୍ନ ପ୍ରକାର ଆମ୍ବ, ନଡ଼ିଆ, କଦଳୀ, ଅମୃତଭଣ୍ଡା ସ୍କିମ୍ ସବୁ ନିଆଯାଇଛି, ଯେଉଁଗୁଡ଼ାକି ସାର୍ ବନ୍ୟା ହେଲେ କିଛି ତାଙ୍କ ପ୍ରୋବ୍ଲେମ୍ ନାହିଁ। ଆଉ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆମର ବ୍ଲକ ଆସୋସିଏସନ୍।